ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବୀଜଗାଣିତିକ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ, ପୃଷ୍ଠା 54ରେ ହେଲା। ତେବେ ନିଜେ ଯେଉଁ ପ୍ରଶ୍ନ ଗୋଟା ଦେଇଛି, ସେଥିରେ 2 ନମ୍ବର ପ୍ରଶ୍ନ ଦେଇ କ'ଣ କହିଛି? ଏ ସମାନ ଯଦି 2 ହେଲା, ବି ସମାନ ଯଦି 3 ହେଲା ଆଉ ଏକ୍ସ ସମାନ ଯଦି 5 ହେଲା, ତାହେଲେ ଅଭେଦ, ସରି, ଏକ୍ସ ସମାନ ଯଦି 5 ହେଲା, ତାହେଲେ ଅଭେଦ 4ର ସତ୍ୟତାର ପରୀକ୍ଷା କର। ତାହେଲେ ଅଭେଦ 4 ହେଲା, ଅଭେଦ 4, ଅଭେଦ 4ଟା କ'ଣ ଆମର? X plus b, sorry, x plus a into x plus b ସମାନ କେତେ କହୁଛି ଆମର? X square plus a plus b into x plus a b, ଏଇଟା ବାହାରୁଛି। ତାହେଲେ ଏଇଟା କରିକି ଦେଖିବା। ତାହେଲେ ପ୍ରଥମେ ବାମ ପାର୍ଶ୍ୱ ନେବା। କ'ଣ କହିଛି? X plus a into x plus b। ତାହେଲେ ଏଠି ଆସିଗଲା କେତେ? ଏକ୍ସ ହେଇଗଲା 5 ଯୁକ୍ତ ଏ ହେଇଗଲା 2 ଇଣ୍ଟୁ ଦ୍ୱିତୀୟରେ ହେଲା ଏକ୍ସ ପ୍ଲସ୍ ବି 5 ଯୁକ୍ତ 3। ତାହେଲେ ହେଇଗଲା 7 ଗୁଣନ 8, 8 7 କେତେ ହେଇଗଲା? 56। ତାପରେ ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱରେ ଏଠି x square plus a plus b into x plus 2 a b। ତାହେଲେ ଏକ୍ସ କେତେ ଆମର? 5ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବି କେତେ? 2 plus 3 into 5 into x plus a b। A କେତେ? 2 ଗୁଣନ 3। ତାହେଲେ ଆସିଗଲା 5, 5ର ସ୍କୋୟାର ହେଇଗଲା 25 ପ୍ଲସ୍ 2 2, ଏଇଟା କେତେ? 2 3 5 ହେଲା, 5 ପଞ୍ଚା ପୁଣି ହେଇଗଲା କେତେ ଏଠି? 25 ପ୍ଲସ୍ 2 3 ହେଇଗଲା 6। ତାହେଲେ ଉତ୍ତର ଆସିଲା କେତେ? 56। 25 25 50 ଆଉ 6 ମିଶିକି 50। ତାହେଲେ ଏଠି ଦେଖନ୍ତୁ, ଆମର ଡାହାଣ ବାଁ ପାଖ ଯାହା ବାହାରିଛି, ଡାହାଣ ପାଖ ବି ତାହା ବାହାରିଛି। ତାହେଲେ ଅତଏବ ବାମ ପାଖ ଯାହା, ଦକ୍ଷିଣ ପାଖ ତାହା। ତାହେଲେ କ'ଣ ହେଲା? ତାହେଲେ ଆମର ଅଭେଦ 4ଟା ସତ୍ୟତା ଆମେ ଏଠି ପାଇଗଲୁ, ମାନେ ଆମେ ଜାଣିଲୁ ଯେ ଅଭେଦ 4ଟା ସତ। ଏବେ ଆସିବ ଆମର 3 ନମ୍ବର। 3 ନମ୍ବରରେ ସେ କ'ଣ କହିଛି? 3 ନମ୍ବରରେ କହୁଛି, ଅଭେଦ 4ରେ ଏ ସମାନ ବି ଯଦି ନେବା, ତାହେଲେ ୟାର ଉତ୍ତର କ'ଣ ଆସିବ? ଅଭେଦ 4 ହେଲା। ଅଭେଦ 4ରେ କ'ଣ ଦେଉଛି? X into a, x plus a into x plus b ହେଲା। ତାହେଲେ ଏଇ ଜାଗାରେ କହୁଛି କ'ଣ? ଏଇଟା କେତେ ହୁଏ? X square plus a plus b into a plus b into x plus a into b। ତାହେଲେ କହୁଛି ଏଇ ଜାଗାରେ ଯଦି କହୁଛି, ଏ ଜାଗାରେ ଯଦି ମୁଁ ବି ନୁହେଁ, ଏ ସମାନ ବି ସମାନ ନେବି ହେଲା, ଏ ସମାନ ବି ଯଦି ଏଇ ଜାଗାରେ ନେଉଛି, ଏ ସମାନ ବି ହେବ ଆମର। ତାହେଲେ ଏ ଯାହା ବି ତାହା। ତାହେଲେ ମୁଁ ଏ ଜାଗାରେ ବି ନେଇପାରିବି ନା ବି ଜାଗାରେ ଏ ନେଇପାରିବି ହେଲା। ତାହେଲେ ହେଇଗଲା କଥା ଏକ୍ସ ପ୍ଲସ୍, ଧରନ୍ତୁ ଏ ଜାଗାରେ ମୁଁ ବି ନେଲି ହେଲା, ଆଉ ଏଠି ଏକ୍ସ ପ୍ଲସ୍ ବି ଜାଗାରେ ଯାହା ଥିଲା ବି ସେମିତି ରହିବ ହେଲା। କାହିଁକି ଏଠି ମୁଁ କ'ଣ ପାଇଁ ବି ନେଇଛି ଏ ଜାଗାରେ? ଏ ଜାଗାରେ ଏଠି ବି ନେଇଛି କ'ଣ ପାଇଁ? କାରଣ ଏ ସମାନ ବି, ତ ମୁଁ ଏ ଜାଗାରେ ବି ନେଇପାରିବି। ଯଦି ଦୁଇଟା ଜିନିଷ ସମାନ, ତ ଗୋଟେ ବଦଳରେ ଗୋଟେ ବ୍ୟବହାର ହେଇପାରିବ, କାହିଁକି ତାର ମୂଲ୍ୟ ସମାନ ହେଲା। ତାହେଲେ ଏଠି କେତେ ଆସିବ? X into x plus b plus b into x plus b। ତାହେଲେ ଆସିଲା କେତେ? X square plus b x plus b x plus b square। ତାହେଲେ ଆସିଲା କେତେ? X square plus 2 b x plus b square। ଏବେ ସେ ପଚାରିଛି, ଏଇଟାର 1 ନମ୍ବର ଅଭେଦ ସହିତ କିଛି ଇଏ ଅଛି କ'ଣ? ମାନେ ତାର ସହିତ କିଛି ସମ୍ବନ୍ଧ ଅଛି କି? 1 ନମ୍ବର କେତେ ଥିଲା? ଏ ପ୍ଲସ୍, 1 ନମ୍ବର ଅଭେଦ ଥିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus 2 a b plus b square। ତାହେଲେ ଆମର କ'ଣ 1 ନମ୍ବର ଅଭେଦ ସହିତ ଏଇଟା ଏଠି ଆମେ କ'ଣ ଲେଖିପାରିବା? ଅତଏବ ଅଭେଦ 4ରେ ହେଲା, ଅଭେଦ 4ରେ ଏ ସମାନ ବି ନେଲେ ଏହା କ'ଣ ହେଇଯାଉଛି? ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏକ୍ସ ପ୍ଲସ୍ ଏର ହୋଲ୍ ସ୍କୋୟାର ହେଉଛି, ଯାହା ଅଭେଦ 1 ସହ ସମାନ। କ'ଣ ପାଇଁ? ଏଠି କ'ଣ ହେଉଛି? ଏଇ ଜାଗାରେ ମୁଁ ଖାଲି କ'ଣ କରୁଛି? ଏ ଜାଗାରେ ଏକ୍ସ ନେଉଛି। ତ ମୋର କ'ଣ, ଯଦି ଏ ଜାଗାରେ ଏକ୍ସ ନେଉଛି, ତାହେଲେ ଏ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ହେଇଗଲା, ଆଉ ଟୁ ବି ଏକ୍ସ ଜାଗାରେ two a b, two b a ବା ଟୁ ଏ ବି ହେଇଯାଉଛି, ହେଲା। ଦେଖନ୍ତୁ, ଏଇ ଜାଗାରେ ଯଦି ମୁଁ ଏଇଟା ୟା ପାଇଁ ନେଇଛି, ଯଦି ଏଠି ମୁଁ ଏ ଜାଗାରେ, ଏଠି ଏ ଜାଗାରେ ବି ନେଇଛି, ଯଦି ବି ଜାଗାରେ ଏ ନେଇଥାନ୍ତି, କ'ଣ ହେଇଥାନ୍ତା? ତାହେଲେ ଏକ୍ସ ପ୍ଲସ୍ ଏ ଦେଇଥାନ୍ତା ଗୋଟେ ଜାଗାରେ, ଆଉ ବି ଜାଗାରେ ପୁଣି ଏ ହେଇଥାନ୍ତା, ଏକ୍ସ ପ୍ଲସ୍ ଏ। ତାହେଲେ କ'ଣ ହେଇଥାନ୍ତା? X into a plus, sorry, x plus a plus a into x plus a। ତାହେଲେ ହେଇଯାଇଥାନ୍ତା କ'ଣ? X square plus a x plus a x plus a square। ତାହେଲେ ହେଇଥାନ୍ତା କ'ଣ? X square plus two a x plus a square। ଏଇଟା ବି ସେ ସମାନ ଜିନିଷ ହେଇଥାନ୍ତା। ଏ ସ୍କୋୟାର, ଏ ଜାଗାରେ ଏକ୍ସ ଏଠି ଆଉ ବି ଜାଗାରେ ଏଠି ଏ ହେଲା। ତାହେଲେ a square two a x, a square two a b, a square ଏଠି ହେଲା, ଏଇଟା ବି ପାଇଁ ହେଲା। ଏବେ ଆସିବା ଆମେ ତାହେଲେ କ'ଣ, ଯଦି ଆମେ ସେଇ ଜାଗାରେ ଏ ସମାନ ବି ନେଉଛୁ, ତାହେଲେ କ'ଣ ସେଟା ପୁଣି ସେ ସମାନ ହେଇଯାଉଛି କାହା ସହିତ? ଆମର ପ୍ରଥମ ଅଭେଦରେ ଯେଉଁଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus b square ସହିତ। ଏବେ ଆମର କ'ଣ ହେଲା? 3 ନମ୍ବର ହେଲା। ଏବେ 4 ନମ୍ବର ପଏଣ୍ଟଟା ଦେଖିବା। 4 ନମ୍ବର ପଏଣ୍ଟରେ କ'ଣ କହୁଛି ସେ? 4 ନମ୍ବରରେ କହୁଛି ଅଭେଦ 4ରେ ଆମର ପ୍ରଥମେ ଦେଖିବା ଅଭେଦ 4 କ'ଣ ଅଛି? X plus a into x plus b ସମାନ କେତେ ହେଉଛି? X square plus a plus b into x plus a b ହେଲା। ତାହେଲେ ଏଇଠି ଦେଖନ୍ତୁ କ'ଣ ହେଉଛି ଆମର ଅଭେଦ 4ରେ କହୁଛି କ'ଣ, ଏ ଯଦି ମାଇନସ୍ ସି ନେବା ଆଉ ବି ଯଦି ମାଇନସ୍ ସି ନେବା, ତାହେଲେ କ'ଣ ଆସୁଛି? ଏ ଆଉ ବି ଦୁଇଟା ଯାକ କ'ଣ ହେଉଛି? ମାଇନସ୍ ସି ହେଲା, ମାନେ ଏ ବି ମାଇନସ୍ ସି ଆଉ ବି ବି ମାଇନସ୍ ସି। ତାହେଲେ ସେଇ ଜାଗାରେ କ'ଣ ହେବ ଦେଖିବା। ତାହେଲେ କ'ଣ ହେଉଛି? ଏକ୍ସ ପ୍ଲସ୍ ମାଇନସ୍ ସି ନେଲି ହେଲା, ଇଣ୍ଟୁ ଏକ୍ସ ପ୍ଲସ୍ ଏଠି ବି ମାଇନସ୍ ସି। କାହିଁକି? ଏ ବି ମାଇନସ୍ ସି ହେଉଛି ଆଉ ବି ବି ମାଇନସ୍ ସି ହେଉଛି। ତାହେଲେ ଏଠି କ'ଣ ହେଇଯିବ? X into x plus minus c, ଏଠି ପୁଣି କ'ଣ ହେଉଛି? Minus c into x plus minus c। ତାହେଲେ ଏଠି କ'ଣ ହେଇଗଲା? X square minus c x minus c x plus c square। କ'ଣ ପାଇଁ? ଏଠି ଏକ୍ସଟା ଏକ୍ସ ସହିତ ଗୁଣନ ହେଲା, ଏକ୍ସ ସ୍କୋୟାର ଆସିଲା। ଏକ୍ସଟା ମାଇନସ୍ ସି ସହିତ ମାଇନସ୍ ସି ଏକ୍ସ, ମାଇନସ୍ ସିଟା ଏକ୍ସ ସହିତ ମାଇନସ୍ ସି ଏକ୍ସ, ଆଉ ସିଟା ମାଇନସ୍ ସି ଆଉ ମାଇନସ୍ ସି ଗୁଣନ ହେଲା, କ'ଣ ପଜିଟିଭ୍ ହେଇଗଲା, ଆଉ ଦୁଇଟା ଗୁଣନ ହେଇକି ସି ସ୍କୋୟାର ହେଇଗଲା। ତାହେଲେ ଉତ୍ତର କେତେ ଆସିବ? X square minus two c x ବା ଟୁ ଏକ୍ସ ସି, ଯାହା ବି ଲିଖିପାରିବେ ହେଲା। ପଦ ଗୁଡ଼ାକ ତ ଏପାଖ ସେପାଖ ମୁଁ ବଦଳାଇ ପାରିବି, ଆମେ ଜାଣିଛୁ ପ୍ରଥମରୁ କ୍ରମ ବିନିମୟ ହୁଏ ହେଲା, ଗୁଣନ ଗୋଟେ ବି ଲେଖିଲି। ଆଉ ଏଠି ଆସିଗଲା ସି ସ୍କୋୟାର। ତାହେଲେ ଏଇଠି କ'ଣ ହେଇଗଲା? ଯଦି ଏ ଆମର ସେ କହୁଛି ଏବେ ଦ୍ୱିତୀୟ ଯେଉଁ ଆମର ଅଭେଦଟା ଅଛି, ଦ୍ୱିତୀୟ ଅଭେଦ କ'ଣ? ଦ୍ୱିତୀୟ ଅଭେଦ ହେଲା, ଦ୍ୱିତୀୟ ଅଭେଦ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଏ ସ୍କୋୟାର ପ୍ଲସ୍, ସରି, ଦ୍ୱିତୀୟ ଅଭେଦ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦ୍ୱିତୀୟ ଅଭେଦଟା ହେଉଛି କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା? A square minus two a b plus b square। ଦେଖନ୍ତୁ, ଏଠି ଏ ଜାଗାରେ ଆମର ଆସିଛି କ'ଣ? ଏ ଜାଗାରେ ଏଠି ରହିଲା ଏକ୍ସ, ଏଠି ଏଟା ହେଲା କେତେ? ଏକ୍ସ ହେଲା, ଆଉ ଏଠି ବିଟା ହେଲା କ'ଣ? ସି। ସମାନ ଆସୁଛି ଉତ୍ତର ହେଲା। ଏ ପ୍ଲସ୍ ବିର whole square, sorry, a minus Veer whole square. ଏଠି କ'ଣ ହେଉଛି? ଏକ୍ସ ମାଇନସ୍ ସିର ହୋଲ୍ ସ୍କୋୟାର ହେଲା। ତ ସେ ଯେଉଁ ପଚାରିଛି, କ'ଣ କହୁଛି? ଏହା ଅଭେଦ 2 ସହିତ କ'ଣ ସମ୍ପର୍କ ଅଛି କି? ହଁ, ଆମେ ଯେତେବେଳେ କ'ଣ କରିବା ଅଭେଦ 4ରେ, ଅତଏବ ଅଭେଦ 4ରେ a equal to minus c O b equal to minus c ନେଲେ ଏହା କ'ଣ ହେଉଛି? ଏହା ଏକ୍ସ ମାଇନସ୍ ସି ଗୁଣନ ଏକ୍ସ ମାଇନସ୍ ସି ହେଉଛି ଯାହା କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବା ଅଭେଦ 2 ସହ ସମାନ।
ସମାନ। ଏବେ ଆପଣ କହିବେ ସମାନ କ'ଣ ପାଇଁ ହେଲା? କାହିଁକି ଏଇଟା ଦେଖନ୍ତୁ, ଏଇଟା କ'ଣ ହେଇଗଲା? ଏକ୍ସ ମାଇନସ୍ ସିର ହୋଲ୍ ସ୍କୋୟାର ହେଇଗଲା। ଆଚ୍ଛା, ଏବେ ଦୁଇଟା ଯାକ ଅଭେଦ। ଏଠି ଆମେ ୟା ଜାଗାରେ କିଛି ବି ଲେଖୁ, ୟା ଜାଗାରେ ଏ ଲେଖିଲୁ, ୟା ଜାଗାରେ ବି ଲେଖିଲୁ, ଉତ୍ତର ତ ସମାନ ଆସୁଛି ନା? ଆମର ଏକ୍ସଟା କ'ଣ ହେବ? ଏ ହେଇଗଲା, ଏଠି ସିଟା ବି ହେଇଗଲା, ବାସ୍ ହେଲା। ଉତ୍ତର କିନ୍ତୁ ସେ ସମାନ ଆସୁଛି, ହେଲା। ଏ କ'ଣ ହେଇଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ a square minus 2ab plus b square। ସେମିତି ଏକ୍ସ ମାଇନସ୍ ସିର ହୋଲ୍ ସ୍କୋୟାର କ'ଣ ହେଇଯିବ? X square minus 2cx ବା 2xc minus c square, sorry, plus c square ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।